Hi, good afternoon everyone. ଆଉ ଆଜି ଆମ ପାଇଁ ବହୁତ ଭଲ ଦିନ। ଆଜି ମୋତେ ଖୁସି ଲାଗୁଛି ଯେ ଆଜି ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ପ୍ରାଣର ପିଣ୍ଡ ଭଳି। ଆମ ଖାସ୍ କରିକି ଓଡ଼ିଆରେ ଅଧିବାସୀ ଯେଉଁମାନେ ଅଛନ୍ତି, ଓଡ଼ିଆବାସୀମାନେ, ତାଙ୍କର ଯେଉଁ ପ୍ରିୟ ଖାଦ୍ୟ, ବେଷ୍ଟ ଫୁଡ଼୍ ଦହି ପଖାଳ, ସେଇଟା ଆଜି ଆମେ ଖାଇବାକୁ ଯାଉଛୁ। ଯାହାକୁ ମାନେ ଯାହା ନାଁ ଶୁଣିଲେ ଦହି ପଖାଳ କଥା ସାଧାରଣତଃ ଆମେ ରାସ୍ତାରେ କି କେଉଁଠି କହିଦେଲେ ପାଟିରୁ ଲାଳ ଗଡ଼ି ଆସେ, କାରଣ ସେ ଖାଦ୍ୟର ସେମିତି ଚାର୍ମ ଥାଏ। ତ ଆମେ ଦହି ପଖାଳ ଖାଲି ଦହି ପଖାଳ ତ ନୁହଁ, ଦହି ପଖାଳ ସହିତ ସାଲାଡ଼ ଅଛି, ମାଛ ଭଜା ଅଛି, ଯାହାର କି ବେଷ୍ଟ କମ୍ବିନେସନ୍। ତ ଭାଇ ମୁଁ ଆଜି ପ୍ଲାନ୍ କଲୁ ଯେ ଦହି ପଖାଳ କରିବା, ଯେଉଁଟାକି ଆମକୁ ସାଧାରଣତଃ ବେଶୀ ଖାଇପାରୁନା ଆମେ। ତ ସେ ଖାଦ୍ୟକୁ ଆଜି ଖାଇବାକୁ ଆମେ ଯାଉଛନ୍ତି। ତା ଆଗରୁ ଆପଣଙ୍କୁ ନ ଦେଖିକି ଆମେ କେମିତି ଖାଇଦେବୁ? ତ ଦେଖନ୍ତୁ ଖାଦ୍ୟରେ କ'ଣ ଅଛି। ଦେଖନ୍ତୁ, ଦହି ପଖାଳ, ସେଥିରେ ଭାତରେ ପଖାଳ ହେଇଛି, ଦହି ପଡ଼ିଛି, ସେଥିରେ କିଛି ପତ୍ର ବି ପଡ଼ିଛି, ହେଲା। ତା ସହିତ
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସାଲାଡ଼ ବନେଇଛୁ, ଯେଉଁଟା କାକୁଡ଼ି ଗାଜର ସବୁ ମିକ୍ସିଂ ହେଇଛି ଆଉ ମିକ୍ସିଂ କରି ଏଇଟା ବି କରାହେଇଛି।
ଆଉ ୟା କଥା ତ କହିଲେ ନ ସରେ, କାରଣ ମାଛ ଭଜା ପଖାଳର କମ୍ବିନେସନ୍ ଛଡ଼ା ଆଉ କୌଣସି କମ୍ବିନେସନ୍ ସେମିତି ନାହିଁ। ମୁଁ ହେଉଛି ପୃଥିବୀରେ ଅଲ୍ ଓଭର ୱାର୍ଲଡ଼ରେ। ତ ପଖାଳ, ମାଛ ଭଜା, ସାଲାଡ଼ ଖାଦ୍ୟ ତ ମସ୍ତ ଲାଗେ ନା କ'ଣ ଭାଇ?
ହଁ, ଷ୍ଟାର୍ଟ କରିବା।
ତେଣୁ ଷ୍ଟାର୍ଟ କରିବା। ୟେସ୍, ଆରମ୍ଭ କର।
ଦର୍ଶକ ବନ୍ଧୁ,
ସରି,
କାଟିଦିଅ। ନାଇଁ, ଆସନ୍ତୁ ଦେଖନ୍ତୁ ପଖାଳ ଖିଆ।
ଖାଇବାର।
ଗରମ ମାସ ଆସିଲାଣି, ପଖାଳ ଖାଇଲେ ଦେହକୁ ଭଲ। ବଢ଼ିଆ ଅଛି। ଏଇଟା ହେଉଛି କାକୁଡ଼ି।
ଆକ୍ଚୁଆଲି ଯେମିତି ଭାବିଥିଲେ ତାଠୁ ଆହୁରି ବେଷ୍ଟ ଲାଗୁଛି, ବଢ଼ିଆ। ରାଗ ବି କମ୍ ଅଛି, ନୁହେଁ କି?
ଲଙ୍କା ତମ ପାଇଁ ଦିଆଯାଇଛି, ରାଗ ଯଦି ଦରକାର ଅଛି ଖାଇବ।
ଆଉ ମାଛ ଭଜା ଯଦି ପରଫେକ୍ଟଲି ହେଇଥିବ ତ ପଖାଳ ସ୍ୱାଦ ଆହୁରି ଡବଲ ହେଇଯିବ।
ମୋତେ ଲୁଣ ସମାନ ହେଇଛି କି?
ପରଫେକ୍ଟ।
ମାଛ ଖାଇଲେ ଗୋଟେ ଯାଇକି ଖାଇବ କଣ୍ଟା।
କିନ୍ତୁ ଏଇଟା ସତ, ପଖାଳ ଆମେ ଖାଉଛନ୍ତି ନର୍ମାଲି, କିଛି ଡେଜ୍ରେ ଆମେ ଖାଉଛନ୍ତି, କିନ୍ତୁ ଦହି ପଖାଳର ଚାର୍ମ କିଛି ଅଲଗା ରହିଛି, ତାର ସ୍ୱାଦ କିଛି ଅଲଗା ରହିଛି। ତା ସହିତ ମାଛ ମିଶିଲା ବେଳକୁ ଆହୁରି ମସ୍ତ ଲାଗୁଛି। ମୁଁ ସମସ୍ତଙ୍କୁ ବି କହିବି, ସମସ୍ତେ ମାନେ ଯେଉଁମାନେ ଘରେ ଅଛନ୍ତି, ବାହାରେ ବି ଅଛନ୍ତି, ଦହି ପଖାଳ ସହିତ କିଛି ବି ହେଇପାରେ, ମାଛ ହେଉ, ବଡ଼ିଚୁରା ହେଉ, ଶାଗ ହେଉ, ଭଜା ହେଉ, ଆପଣ ଘରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଖାସ୍ କରି ଖରାଦିନ ମାନଙ୍କରେ ଆପଣଙ୍କୁ ବହୁତ ଭଲ ଲାଗିବ।
ଭଲ ଲାଗେ, ପେଟ ଥଣ୍ଡା ରୁହେ, ଗରମ ଦାଉରୁ ରକ୍ଷା ପାଇବେ।
ଲୋକମାନେ ଚାଇନିଜ୍ ଫୁଡ଼୍ କି ଅନ୍ୟ ଆଇଟମ୍ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ମୋ ମତରେ ଏଇଟା ଆମର ଓଡ଼ିଆଙ୍କର, ପ୍ରତି ଓଡ଼ିଆଙ୍କର ପ୍ରାଣବିନ୍ଦୁ ଭଳି ଆମ ସହିତ ଆମକୁ ଭଲ ଲାଗିବା ସହିତ କମ୍ ସମୟରେ, ଖୁବ୍ କମ୍ ଖର୍ଚ୍ଚରେ, ଏକ୍ସପେନ୍ସିଭ୍ ନୁହଁ ଏବଂ ବହୁତ ଜଲ୍ଦି, କିଛି ଟାଇମ୍ ଦେବାକୁ ପଡ଼ିବନି, ହେଇଯାଉଛି।
ଅଳ୍ପ ସମୟରେ ଶୀଘ୍ର ହେଇପାରିବ ଏଇଟା।
ମୁଁ ଭାବୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ନେକ୍ସଟ ଡେ ଏ ପ୍ଲାନ୍ କରିବେ ଲାଗୁଛି। ତମକୁ କେମିତି ଲାଗୁଛି ଭାଇ?
ମସ୍ତ ଲାଗୁଛି, ଖାସ କରି ସାଲାଡ଼ ମସ୍ତ ହେଇଛି।
ଦେଖନ୍ତୁ, ଦେଖୁଥିବେ ହାତ ଜମା ବ୍ରେକ୍ ନେଉନାହିଁ, କଣ୍ଟିନ୍ୟୁ ମାଡ଼ି ଚାଲିଛି।
ନିଶ୍ଚୟ ବନେଇ ଖାଇବେ ଆପଣ ବି ଦିନେ। ଖରା ଟିକେ ଆସୁଛି, ଖରା ମାସ ଆସୁଛି, ଆପଣମାନେ ଖରା ପାଇଁ ବୋଲିକି ପେଟ ଥଣ୍ଡା ରଖିବାକୁ ଚାହୁଁଛନ୍ତି ବୋଲେ ପଖାଳ ନିଶ୍ଚୟ ଖାଇବାକୁ ଇଚ୍ଛା କରିବେ।
ଖରାପ ଭାବନ୍ତୁନି, ବେଶୀ ସମୟ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିହେଉନି, କାରଣ ଖାଇବା ସମୟରେ ଖାଦ୍ୟକୁ ଆଗ ଦେଖିବୁ ନା ଆପଣଙ୍କ ସହିତ କଥା ହେବୁ, କିନ୍ତୁ ଦୁଇଟା ଯାକ ସାଇମଲ୍ଟେନିୟସଲି ଚଲେଇବା ପାଇଁ ଚେଷ୍ଟା କରିବୁ। ଏତେ ଖରା ଭିତରେ ବି ଏ ଖାଦ୍ୟ ଖାଇଲେ ଆମକୁ କିଛି ପୁରା କୁଲ୍ କୁଲ୍ ଲାଗୁଛି। ଯେମିତି କୋଲ୍ଡ ଡ୍ରିଙ୍କ, ଲୋକମାନେ କୋଲ୍ଡ ଡ୍ରିଙ୍କସ୍ କି ଅନ୍ୟ କିଛି ପ୍ରିଫର୍ କରୁଛନ୍ତି, ତା ଅପେକ୍ଷା ଘରୋଇ ଫୁଡ଼୍ ଏଇଟା ହିଁ ବେଷ୍ଟ ହେବ ଏବଂ ଖାଇଲା ପରେ ବହୁତ ବଢ଼ିଆ ନିଦ ଆସିବ ବୋଲି ଭାବୁଛି, ଥଣ୍ଡା ଥଣ୍ଡା କୁଲ୍ କୁଲ୍।
ପିଆଜ କ'ଣ ବଡ଼ି ଚୁରା ଥିଲେ ବି ଆଉ ଟିକେ ଭଲ ହୁଅନ୍ତା। ନେକ୍ସଟ ଟାଇମ୍
ଦେଖିବା, ନେକ୍ସଟ ଟାଇମ୍ କରିବା ପାଇଁ ଚେଷ୍ଟା କରିବା। ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ କି ପଖାଳ କଥା ଗୋଟେ ଦିନ ହିଁ ମନେ ପକାଉଛନ୍ତି ପଖାଳ ଦିବସରେ, ମାର୍ଚ୍ଚ 20ରେ। କିନ୍ତୁ ଆମର ଯଦି 365 ଦିନ 365 ଦିନ ଯଦି ପଖାଳ ଦିବସ ହେବ, ତ ଆମ ସମସ୍ତଙ୍କୁ ଆହୁରି ଭଲ ଲାଗିବ। ଏ ବିଜି ସେଡ୍ୟୁଲ୍ ଭିତରେ ଆମେ ଚେଷ୍ଟା କରିବା ଏଇସବୁ ଆଇଟମ୍କୁ ସାଥିରେ ନେଇକି ଯିବା ପାଇଁ।
ସାଲାଡ଼ ଦେବେ କି ଆଉ? ନିଅ,
ପୁରା ଫୁଲ୍।
ଖାଉନ, ଖାଅ ଖାଅ।
ଏଭଳିଆ ଆଇଟମ୍ ବୋଧେ ପେଟ ପୁରା ଖାଇଦେଲେ ଲାଗିବ ଯେମିତି ଆଉ 2-3 ଦିନ କିଛି ଖାଇବାକୁ ଦରକାର ନାହିଁ, ସେମିତି ଲାଗୁଛି। ଯାହା ହଉ, ପେଟ ପୁରା ଭରିଗଲା, ଖୁସି ଲାଗିଲା। ତ ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ଡ୍ରିଙ୍କସ୍ ଅଛି, ସବୁଠୁ ବେଷ୍ଟ ଡ୍ରିଙ୍କସ୍ ଆମ ପାଖରେ ଅଛି ଏବେ ତୋରାଣୀ, ଦହି ତୋରାଣୀ। ତ ତାକୁ ଟିକେ ପିଇବା ଭାଇ, ଟିକେ ଷ୍ଟାର୍ଟ କର।
ଦହି ପାଣି ସକାଳୁ ସବୁ ସରିଯାଇଛି, ପାଣି ଟିକେ ପିଇଲେ ପେଟଟା ଥଣ୍ଡା ରହିବ ନିଶ୍ଚୟ।
ଆକ୍ଚୁଆଲି ଆମେ ପଇସା ଦେଇକି ବାହାରେ କୋଲ୍ଡ ଡ୍ରିଙ୍କସ୍ କି ଆହୁରି କ'ଣ ଡ୍ରିଙ୍କସ୍ ପିଉଛନ୍ତି, ତା ଗୋଟେ ସବୁଠୁ ବେଷ୍ଟ ଡ୍ରିଙ୍କସ୍ ସେଟା ଯିବ। ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ ରହିଲେ ଏତେ ସମୟ, ଆମ ସହିତ ଆମେ ଖାଇବା ସହିତ ଆପଣ ଆମ ସହିତ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା କହିବି, ଆପଣ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ସେୟାର କରିବା ପାଇଁ ଏଇଥିପାଇଁ କହୁଛି, ଖାଲି ଓଡ଼ିଶାବାସୀ ନୁହଁ, ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଇପାରେ, ବେଷ୍ଟ ଫୁଡ଼୍ ହେଇପାରେ, କିନ୍ତୁ ପୁରା ଭାରତବାସୀ ବି ଜାଣନ୍ତୁ ଏ କଥା। ତ ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଲୋକମାନେ ଏ ଖାଦ୍ୟକୁ ଆପଣାନ୍ତୁ। ଲୋକମାନେ ଆଜିକାଲି ଏ ଖାଦ୍ୟକୁ ନ ଆପଣେଇକି ପାଶ୍ଚାତ୍ୟ ଦେଶର ଖାଦ୍ୟକୁ ଆପଣାଉଛନ୍ତି, କିନ୍ତୁ ଏ ଖାଦ୍ୟ ଯେଉଁଟା ଆମର ମୁଖ୍ୟ ଖାଦ୍ୟ, ଯେଉଁଟା ଆମର ମାନେ ମେନ୍ ଫୁଡ଼୍ ଆମେ କହୁଛନ୍ତି, ସେ ଖାଦ୍ୟ ଆମର ରହିଯାଉଛି। ଲୋକ ଚାଇନିଜ୍ ଫୁଡ଼୍ କି ଅନ୍ୟ କୌଣସି ଫୁଡ଼୍ ଉପରେ ବେଶୀ ଆକର୍ଷିତ ହେଉଛନ୍ତି। ସେମିତି ନ ହୋଇ ପ୍ରତି ଘରେ ହଉ ବାହାରେ ହଉ ଏଇ ଖାଦ୍ୟକୁ ଆପଣେଇବା ଉଚିତ, ଯାହାଫଳରେ ଆପଣମାନେ ଖୁସିରେ ରହିବେ, ଆମ ଖାଦ୍ୟର ବି ମାନ ରହିପାରିବ। ତେଣୁ ଆପଣ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଆପଣ
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଜଣାଇବେ।
ଆଉ ଯେଉଁମାନେ ନୂଆ କରି ଆମ ଭିଡ଼ିଓ ଦେଖୁଛନ୍ତି, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେ ବେଲ୍ ଆଇକନ୍ଟା ଆପଣ ପ୍ରେସ୍ କରି ରଖନ୍ତୁ, ଯେଉଁଟାକି ଆମେ ଭିଡ଼ିଓ ନୂଆ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ।
ଯାହା ବି କରନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ଆମେ ନିଶ୍ଚିତ ଆଗାମୀ ଅଧ୍ୟାୟରେ ବା ଆଗାମୀ ଏପିସୋଡ଼ରେ କିଛି ଆପଣଙ୍କ ସହିତ ନୂଆ ଭିଡ଼ିଓ, ନୂଆ ଜାଗାରେ, ନୂଆ ଜିନିଷ ସହ ପହଞ୍ଚିବୁ। ତ bye bye.
Bye bye.